ରତ୍ନସିଂହାସନ ଛାଡ଼ି ମାଉସୀ ମନ୍ଦିର ଆଡ଼ପ ମଣ୍ଡପରେ ବିଜେ ବଡ଼ ଠାକୁର। ମନୋଲୋଭ ବେଶ ଦର୍ଶନ ଏବଂ କାଳିଆ ସାଆନ୍ତଙ୍କ ସାନ୍ନିଧ୍ୟ ପାଇଁ ପାଗଳ ପ୍ରାୟ ଭକ୍ତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ ହେଲା ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ବାଲେଶ୍ୱର ଟ୍ରକ୍ ମାଲିକ ସଂଘର ସମର୍ଥନ ଯୋଗୁଁ ବାଧାପ୍ରାପ୍ତ ପରିବହନ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତ, ଜଣେ ମହିଳାଙ୍କ ମୃତ୍ୟୁ ଓ 3 ଜଣ ଆହତ। ଭୂମିହୀନ ମହିଳାଙ୍କୁ ବାନ୍ଧି ଘର ପୋଡ଼ିବା ଘଟଣାର ଭିଡିଓ ମିଳିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆନ୍ଦୋଳନର ଚେତାବନୀ ଦେଲା ରାଷ୍ଟ୍ରୀୟ ମହିଳା ଏବଂ ଶିଶୁ ସୁରକ୍ଷା ମଞ୍ଚ। ଓଲନ୍ଦା ସାରଗାଁ ପଞ୍ଚାୟତରେ ଅନୁଷ୍ଠିତ ହେଲା ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳ ଆର୍ଥିକ ସ୍ଥିତି ସୁଦୃଢ଼ ନେଇ ସମବାୟର ବ୍ୟାପକ ଭୂମିକା ଗ୍ରହଣ ଉପରେ ଗୁରୁତ୍ୱ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରତ୍ନ ସିଂହାସନ ଛାଡ଼ି 9 ଦିନ ପାଇଁ ମାଉସୀ ମା ଘରକୁ ବୁଲି ଯାଇଥିବା ବଡ଼ ଠାକୁରଙ୍କର ଦିବ୍ୟଲୀଳା ସାଙ୍ଗକୁ ମନୋଲୋଭା ବେଶ ଦେଖିବାକୁ ଭକ୍ତଙ୍କର ଲାଗିଛି ଭିଡ଼। ଭକ୍ତମାନଙ୍କ ଦର୍ଶନ ପାଇଁ ଘୋଷଯାତ୍ରାରେ ବାହାରି ମାଉସୀ ମନ୍ଦିରରେ ଏବେ ଦିବ୍ୟଲୀଳାରେ ବ୍ୟସ୍ତ କାଳିଆ ସାଆନ୍ତ। ଶ୍ରୀଜୀଉମାନଙ୍କୁ ମଣ୍ଡପରେ ବିଜେ କରାଯାଇଥିବା ବେଳେ ସକାଳ ସନ୍ଧ୍ୟାର ଧୂପ, ଦୀପ, ନୈବେଦ୍ୟ ଲାଗି ସାଙ୍ଗକୁ ତିନି ଠାକୁରଙ୍କର ଭିନ୍ନ ଭିନ୍ନ ବେଶ ଦେଖି ବିଭୋର ହୋଇ ଉଠିଛନ୍ତି ସମସ୍ତେ। ମାଉସୀ ଘରକୁ ଯିବା ଆସିବାରେ 2 ଦିନ ବିତି ଯାଉଥିବା ବେଳେ ଆଡ଼ପ ମଣ୍ଡପରେ ମାତ୍ର 7 ଦିନରେ 10 ଗୋଟି ରୂପକୁ ଦେଖିବାକୁ ପୁରୀ ଶ୍ରୀକ୍ଷେତ୍ର ସମେତ ପ୍ରତିଟି ମାଉସୀମା ମନ୍ଦିର ହୋଇଛି ଭକ୍ତମୟ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ଶ୍ରୀଜଗନ୍ନାଥ ମନ୍ଦିର ଭଳି ସହରର ସିନେମା ଛକସ୍ଥିତ ମାଉସୀ ମନ୍ଦିରରେ ବିରାଜମାନ ବାଣ୍ଠିଆ ଶ୍ରୀଜଗନ୍ନାଥ ମନ୍ଦିରର ତିନି ଦାରୁ ଦିଅଁଙ୍କୁ ଦର୍ଶନ କରିବା ପାଇଁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁଅ ଛୁଟିଛି। 20 ତାରିଖ ଦିନ ବଡ଼ ଠାକୁରଙ୍କୁ ରାମ ବଳରାମ ବେଶରେ ସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଭାବବିହ୍ୱଳ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ତୁଳସୀ ଏବଂ ବିଭିନ୍ନ ପ୍ରକାର ଭୋଗ ଲାଗି କରୁଛନ୍ତି। ଏହି ଅବସରରେ ଆୟୋଜିତ ଭକ୍ତି ସଙ୍ଗୀତ ଏବଂ ଭଜନ ଆସରରେ କଣ୍ଠଶିଳ୍ପୀମାନଙ୍କର ସୁଲଳିତ କଣ୍ଠସ୍ୱର ପରିବେଶକୁ ଅଧିକ ଆବେଗମୟ କରିଦେଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଭଜନ କୀର୍ତ୍ତନ ଚାଲୁଛି। ଠାକୁରଙ୍କ ନିକଟରେ ଲାଗି ପାଇଁ ଏକାଧିକ ଅସ୍ଥାୟୀ ଭୋଗ ଦୋକାନ ଖୋଲିଥିବା ବେଳେ ଫୁଲ ଏବଂ ତୁଳସୀ ପତ୍ର ଆଦି ବିକ୍ରି ହେଉଥିବା ଲକ୍ଷ୍ୟ କରାଯାଇଛି। All India Motor Transport Congress AIMTC ଡାକରାରେ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ 20 ତାରିଖ ସକାଳ 6ଟା ଠାରୁ ଆରମ୍ଭ ହୋଇଛି। ରାଜ୍ୟରେ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ନିର୍ଦ୍ଦେଶକ୍ରମେ ସମର୍ଥନ ଜଣାଇ ବାଲେଶ୍ୱର ଟ୍ରକ୍ ମାଲିକ ସମନ୍ୱୟ ସମିତି ଏହି ଆନ୍ଦୋଳନ ଜାରି ରଖିଛି। ଟ୍ରକ୍ ମାଲିକମାନଙ୍କର ଦୀର୍ଘଦିନର ଦାବିକୁ କେନ୍ଦ୍ର ସରକାରଙ୍କର ଉପେକ୍ଷାକୁ ନେଇ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରଚଳିତ ଥାର୍ଡ ପାର୍ଟି ଇନ୍ସୁରାନ୍ସ ମୂଲ୍ୟକୁ 10,000ରୁ 50,000 ଟଙ୍କାକୁ ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଟ୍ରକ୍ ମାଲିକମାନେ କହିଛନ୍ତି। ଏହି ନିଷ୍ପତ୍ତିର ପୁନର୍ବିଚାର ସହ ଡିଜେଲ ଦରକୁ ନିୟନ୍ତ୍ରଣ କରିବା, ପେଟ୍ରୋଲିୟମକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ଏବଂ ଜାତୀୟ ରାଜପଥକୁ ଟୋଲଗେଟ୍ ମୁକ୍ତ କରିବା ପାଇଁ ଟ୍ରକ୍ ସଂଘ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଟ୍ରକ୍ ଏବଂ ବସ୍ଗୁଡ଼ିକ ଉପରୁ ଆଦାୟ କରାଯାଉଥିବା ନ୍ୟାସନାଲ ପରମିଟ୍ ଟ୍ୟାକ୍ସକୁ ଉଚ୍ଛେଦ କରିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା ବିଫଳ ହେବାରୁ ଏହି ଅନିର୍ଦ୍ଦିଷ୍ଟକାଳୀନ ଟ୍ରକ୍ ଧର୍ମଘଟ ଆରମ୍ଭ ହୋଇଛି ବୋଲି ଟ୍ରକ୍ ସଂଘ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନକୁ ବାଲେଶ୍ୱର ଟ୍ରକ୍ ମାଲିକ ସମନ୍ୱୟ ସମିତି ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ କରିବା ସହ ଟ୍ରକ୍ ଚଳାଚଳକୁ ବନ୍ଦ ରଖାଯାଇଛି। କାଁ ଭାଁ ଜାତୀୟ ରାଜପଥରେ ଟ୍ରକ୍ ଚଳାଚଳ ହେଉଥିଲେ ବି ଅନ୍ୟ ସମସ୍ତ ଗାଡ଼ି ଅଟକି ରହିଥିବା ପରିଲକ୍ଷିତ ହୋଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ବାହାରିଥିବା ଟ୍ରକ୍ଗୁଡ଼ିକୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଛି ବୋଲି ବିଟିସିସି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଶନିବାରଠାରୁ ଜାତୀୟ ରାଜପଥରେ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ଅଲ୍ ଇଣ୍ଡିଆ ମୋଟର କଂଗ୍ରେସ ଆଉ ଅଲ୍ ଓଡ଼ିଶା ଟ୍ରକ୍ ଫେଡେରେସନର ମିଳିତ ଆହ୍ୱାନରେ ଆମର ଏଇ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ବିଟିସିସି ମଧ୍ୟ ସାମିଲ ହୋଇଛି ଓ ସହଯୋଗ ମଧ୍ୟ କରୁଛି। ଯଦିଓ ଆମେ ଆଜି ପ୍ରଥମ ଦିନ, ଆମେ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହୁଁ ବିଟିସିସି ତରଫରୁ। ଆମର ପ୍ରସ୍ତାବ ଅଛି କି ଆସନ୍ତାକାଲିଠୁ ଆମେ ହାଇୱେ ବ୍ଲକ୍ କରିବୁ। ଯେଉଁ କେନ୍ଦ୍ର ସରକାରଙ୍କର insurance, third party insurance premium ବୃଦ୍ଧି, ଟ୍ୟାକ୍ସ ବୃଦ୍ଧି, ଆଉ ଟୋଲ ଟ୍ୟାକ୍ସ ର ଉଚ୍ଛେଦ, ଇନ୍ସୁରାନ୍ସ ଆଉ ଆପଣଙ୍କର ଡିଜେଲର ଜିଏସଟି ସହିତ ଅନ୍ତର୍ଭୁକ୍ତ ନ କରିବା, ଏହିସବୁ ଦଫା ଗୁଡ଼ିକର ପ୍ରତିବାଦରେ ଆମେ ନିଖିଳ ଉତ୍କଳ ଟ୍ରକ୍ ମହାସଂଘ ଏବଂ ସର୍ବଭାରତୀୟ ଟ୍ରକ୍ କଂଗ୍ରେସର ଆହ୍ୱାନ କ୍ରମେ ଆମେ ଏଥିରେ ସାମିଲ ହୋଇଛୁ ଓ ସହଯୋଗ ମଧ୍ୟ କରୁଛୁ। ଇଏ ଅନିର୍ଦ୍ଦିଷ୍ଟ କାଳ ଯାଇ ଚାଲିବ, ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି, ଯେପର୍ଯ୍ୟନ୍ତ ସରକାର କର୍ତ୍ତୃପକ୍ଷ ଏଥିରେ କୌଣସି ହସ୍ତକ୍ଷେପ ନ କରିଛନ୍ତି, ଇଏ ଧର୍ମଘଟ ଚାଲୁ ରହିବ। ଆମେ ନିଜେ ଆମର ବିଟିସି ତରଫରୁ କୌଣସି ଲୋଡିଂ ଅନଲୋଡିଂର ପ୍ରସ୍ତାବ ଆମେ ରଖିନାହୁଁ। ଆଜି କୌଣସି ପ୍ରୋଗ୍ରାମ ବି ଆମେ ନେଇନୁ, କୌଣସି ଜାଗାରେ ଲୋଡିଂ ଗାଡ଼ି ପଠେଇ ନାହୁଁ। ଆମେ ନିଜେ ଆଜି ନିଜର ବନ୍ଦ କରିଛୁ। ଆସନ୍ତାକାଲିଠୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯିବା ଆସିବା କରୁଛି, କିଛି ଅଂଶରେ ଆମେ ବି ନଜର ରଖିଛୁ। କିଛି କିଛି ଜରୁରୀକାଳୀନ ଗାଡ଼ି, ମାଛ, ଆପଣଙ୍କର ପନିପରିବା, ଔଷଧ, ଦୁଧ ଏସବୁ ଯାଉଛି, ତାକୁ ଦେଖୁଛୁ। ପ୍ଲସ୍ ତା ବାଦେ ବି ଆଉ କିଛି କାଁ ଭାଁ ଗୋଟେ ଅଧେ ଗାଡ଼ି ଯାଉଛି, ଆମେ ତାକୁ ତୀକ୍ଷ୍ଣ ନଜର ରଖିଛୁ। ଆମେ ରାଜରାସ୍ତାକୁ କାଲିଠୁ ଓହ୍ଲେଇବୁ ଏବଂ କେବଳ ଅତ୍ୟାବଶ୍ୟକ ପରିବହନ ସାମଗ୍ରୀ ଛାଡ଼ିଦେଲେ ଆମେ ଆଉ କୌଣସି ଗାଡ଼ି ଛାଡ଼ିବୁ ନାହିଁ।
ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ବଜ୍ରାଘାତରେ ବାଲେଶ୍ୱର ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଲରେ ଚାଷ କାମ କରୁଥିବା ଚଷାଖଣ୍ଡ ଅଞ୍ଚଳର ଜନୈକ ମହିଳାଙ୍କର 20 ତାରିଖ ଦିନ ମୃତ୍ୟୁ ହୋଇଯାଇଥିଲା। ସଦର ଥାନା ଅନ୍ତର୍ଗତ ଚଷାଖଣ୍ଡ ମହେଶ୍ୱରପୁର ଅଞ୍ଚଳର ସ୍ୱର୍ଗତ ଘନିଆ ରଣାଙ୍କର ପତ୍ନୀ ସୁଶୀଳା ରଣା ବିଲରେ କାମ କରୁଥିବା ବେଳେ ପୂର୍ବାହ୍ନ ପ୍ରାୟ 10:30 ବେଳେ ବର୍ଷା ହେବା ସହିତ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ସୁଶୀଳାଙ୍କ ସମେତ 7 ଜଣ ବ୍ୟକ୍ତି ବିଲରେ ଅଚେତ ହୋଇଯାଇଥିଲେ। 108 ଆମ୍ବୁଲାନ୍ସ ସହାୟତାରେ ସେମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ବି ଡାକ୍ତର ଏଠାରେ ସୁଶୀଳାଙ୍କୁ ମୃତ ଘୋଷଣା କରିଥିଲେ। ଚିକିତ୍ସା ପରେ ଅନ୍ୟମାନେ ସୁସ୍ଥ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏନେଇ ଏକ ମାମଲା ରୁଜୁ ହେବା ସହ ବ୍ୟବଚ୍ଛେଦ ପରେ ସୁଶୀଳାଙ୍କ ମୃତ ଶରୀର ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।